ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମି ପୂଜନ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ ଆଜିଠୁ 3 ଦିନିଆ ଯଜ୍ଞ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ନିକଟରେ ଯଜ୍ଞବେଦୀ ଓ ଭୂମି ପୂଜନ ଶିଳାନ୍ୟାସ ସ୍ଥଳ କରାଯାଇଛି। ଶ୍ରୀନଅରରେ ଗଜପତି ମହାରାଜ ଗୁଆଟେକି ଯଜ୍ଞର କାର୍ଯ୍ୟ ସାରିଛନ୍ତି। ପଞ୍ଚକର୍ମ, ବ୍ରାହ୍ମଣ ବରଣ ପରେ ଯଜ୍ଞ ଆରମ୍ଭ ହେବ। 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହେଉଥିବା ବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ କର୍ତ୍ତା ସାଜିବେ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲୋକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନକେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠୁ 3 ଦିନିଆ ଯଜ୍ଞ ଆରମ୍ଭ ହେବାକୁ ଯାଉଛି, ଗୁଆଟେକା କାର୍ଯ୍ୟ ସମ୍ପନ୍ନ ହୋଇଛି, ଯଜ୍ଞ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଥିରେ କି ଏଇ ଯେଉଁ ଯଜ୍ଞ ବେଦୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ମଧ୍ୟ ରହିଛି ଏବଂ ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେଇଯିବ। ଏବଂ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ଯେଉଁ ବ୍ରାହ୍ମଣମାନେ ଆସିବା କଥା, ସେମାନେ ଆସି ସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଯଜ୍ଞ ହେଉଛି ସେଥିରେ ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି କର୍ତ୍ତା। ତେଣୁ ଗତକାଲି ତାଙ୍କୁ ମଧ୍ୟ ଗୁଆ ଦେଇ ସେ କର୍ତ୍ତା ଭାବେ ଏଠାରେ କାମ ଆରମ୍ଭ କରିସାରିଛନ୍ତି। ଏବଂ ଆଜି ଯଜ୍ଞ ବେଦୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସବୁ 33 ଜଣ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ, ସେମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏଇ ଯଜ୍ଞ ବେଦୀରେ ଆଉ କିଛି ସମୟ ମଧ୍ୟରେ ଯଜ୍ଞ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଧବ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆପଣମାନେ ବଡ଼ ପ୍ରସ୍ତୁତିଟିଏ କରିଛନ୍ତି ଯଜ୍ଞ ପାଇଁ, କହିବେ ଯେ କିଭଳି ଭାବରେ ଯଜ୍ଞ ପ୍ରସ୍ତୁତି ହୋଇଛି ଏବଂ ଯଜ୍ଞ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଜୟ ଜଗନ୍ନାଥ। କାଲିଠାରୁ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ପଞ୍ଚକର୍ମ ପୂଜା, ଏହାପରେ ବ୍ରାହ୍ମଣ ବରଣ, ତାପରେ ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯିବ। ଏହି ଯଜ୍ଞ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲିବ, ଅର୍ଥାତ୍ 24 ତାରିଖ ଦିନ ଆମର ଏହାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି।
24 ତାରିଖରେ ପୂର୍ଣ୍ଣାହୁତି ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇଦିନ ଗସ୍ତ ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀ ଆସି ଏଇ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବେ। ଆମେ ଯେମିତି ସୂଚନା ଦେଉଥିଲେ ଯେ ଏଇ ଯେଉଁ 331 କୋଟି ଟଙ୍କାର ଏଇ ବଡ଼ ପ୍ରକଳ୍ପଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ମାର୍ଗ ଅଛି ତାକୁ ପ୍ରସ୍ତୁତ କରାଯିବ ଏବଂ ଶିଳାନ୍ୟାସ ମଧ୍ୟ କରାଯିବ। ଯାହା ସମୟ ନିର୍ଘଣ୍ଟ ବର୍ତ୍ତମାନ ଆସୁଛି ବା ଯାହା ସୂଚନା ମିଳୁଛି, ପୂର୍ବାହ୍ନ 9:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିବେ ଏବଂ ପୂର୍ଣ୍ଣାହୁତି ଦେବେ, ଯଜ୍ଞର ପୂର୍ଣ୍ଣାହୁତି ଦେବେ ଏବଂ ପୂର୍ଣ୍ଣାହୁତି ପରେ ପରେ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଇ ଯେଉଁ ପରିକ୍ରମା ମାର୍ଗ ହେଉଛି, ସେ ପରିକ୍ରମା ମାର୍ଗ ପାଇଁ ପ୍ରାୟ 97-98% ଅଞ୍ଚଳ ଅଧିଗ୍ରହଣ ସରିଗଲାଣି ଏବଂ କ୍ରମାନ୍ୱୟରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଟାଟା ପ୍ରୋଜେକ୍ଟସ୍ ଏଇ କାମ ଆରମ୍ଭ କରିବ ଏବଂ 24 ତାରିଖ ପରେ ପରେ ଏ କାମ ଆରମ୍ଭ କରାଯାଉଛି ଏବଂ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯିବ, ଯାହାଫଳରେ କି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ରହିବ। ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଶୃଙ୍ଖଳିତ ଭାବେ ସେମାନେ ଦର୍ଶନ କରିପାରିବେ ଏବଂ ତା ଭିତରେ ବୁଲିପାରିବେ, ପରିକ୍ରମା ମଧ୍ୟ କରିପାରିବେ ଏବଂ ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଭଜନ କୀର୍ତ୍ତନ ପାଇଁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। କ୍ଲୋକ୍ ରୁମ୍ ରହିବ, ୱାଚ୍ ଟାୱାର ରହିବ, ସେମାନେ ଯାଇ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଇ ଦର୍ଶନ କରିପାରିବେ ଏବଂ ଉପରୁ ଥାଇ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ମଧ୍ୟ ସେଠାରେ ATM ରହିବ, ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅଧିକ ସୁନ୍ଦର କରାଯିବ। ଏବଂ ଏଇ ଯେଉଁ ପରିକ୍ରମା ମାର୍ଗ ରହୁଛି, ଏଇଟା ମୁଖ୍ୟମନ୍ତ୍ରୀ ତା ପାଇଁ ବହୁତ ସମୟ ଦେଇଥିଲେ ଏବଂ ତାର ମଧ୍ୟ ପରିକଳ୍ପନା ମଧ୍ୟ ତାଙ୍କ ଭିତରେ ରହିଥିଲା ଯେ କେମିତି ୟାକୁ କରାଯାଇପାରିବ ଏବଂ ତାର ଡିଜାଇନ ପ୍ରସ୍ତୁତି ପାଇଁ ମଧ୍ୟ ଦେଶ ବିଦେଶରୁ ସମସ୍ତଙ୍କ ଠାରୁ ମଧ୍ୟ ମତାମତ ଆହ୍ୱାନ କରାଯାଇଥିଲା ଏବଂ ସେ ଡିଜାଇନ ସମସ୍ତଙ୍କ ମତାମତ ଆଧାରରେ ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଚୂଡ଼ାନ୍ତ ରୂପ ଦେଇଛନ୍ତି ବା ଚୂଡ଼ାନ୍ତ ଭାବେ ତାକୁ ଅନୁମୋଦନ କରିଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଗୋଟିଏ ପୁରୀ ପାଇଁ କେବଳ ନୁହେଁ, ଶ୍ରୀମନ୍ଦିର ପାଇଁ ନୁହେଁ, ଯେଉଁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଆସୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ମଧ୍ୟ ବଡ଼ ସୁଯୋଗ ସୃଷ୍ଟି କରିବ, ଗୋଟିଏ ବଡ଼
ଇଏ ସମସ୍ତଙ୍କ ପାଇଁ ବେଶ ଭଲ ସୁଯୋଗ ସୃଷ୍ଟି କରିବ ଏବଂ ସେଥିପାଇଁ ଆଜିଠୁ 3 ଦିନିଆ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। କିଛି ସମୟ ମଧ୍ୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯିବ। ଗୁଆଟେକା ସରିଛି, ସମାପନ ହୋଇଛି।
ଏବଂ ଆଉ କିଛି ସମୟ ମଧ୍ୟରେ ଯଜ୍ଞ ଆରମ୍ଭ ହେବ। 3 ଦିନ ଧରି ଯଜ୍ଞ ଚାଲିବ। 24 ତାରିଖରେ ଯଜ୍ଞ ସମାପନ ଦିନ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।